ବିଶ୍ୱକପ୍କୁ ନେଇ କପିଲ ଦେବ କଲେ ଭବିଷ୍ୟବାଣୀ। କିଏ ଜିତିବ ଏଥରର ବିଶ୍ୱକପ୍ ଟାଇଟଲ? କପିଲ ଦେବ ଏହି ଦଳକୁ ନେଇ ଅଛନ୍ତି ଆଶାବାଦୀ। ଭାରତର ପୂର୍ବତନ ଅଧିନାୟକ କପିଲ ଦେବ କହିଛନ୍ତି ଯେ ଆୟୋଜକ ଦଳ ଆଇସିସି ବିଶ୍ୱକପ୍ 2023 ଜିତିବାରେ ସକ୍ଷମ ହେବେ। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳକୁ ଟ୍ରଫି ଜିତିବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ। ଏହା ପୂର୍ବରୁ 2011ରେ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। କପିଲ କହିଛନ୍ତି ଯେ ଫଳାଫଳ କ'ଣ ହେବ ଏହା ଆଗକୁ ଜଣାପଡ଼ିବ, କିନ୍ତୁ ମୋର ବିଶ୍ୱାସ ଏଥର ନିଶ୍ଚିତ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବ। ସେମାନେ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିନାହାନ୍ତି। ଭାରତ ଏଥର ଟୁର୍ଣ୍ଣାମେଣ୍ଟରେ ପସନ୍ଦର ଦଳ ଭାବରେ ପ୍ରବେଶ କରିବ, କାରଣ ତାହା ଦୀର୍ଘ ସମୟ ହେବ ହୋଇ ଆସୁଛି। ତେବେ ଏହା ଏବେ ଦେଖିବାକୁ ରହିଲା ଯେ ଭାରତ ଆମ ଆଶା ଅନୁଯାୟୀ ଖେଳ ପ୍ରଦର୍ଶନ କରିପାରୁଛି କି ନାହିଁ। ଆମେ ଘରେ ବିଶ୍ୱକପ୍ ଜିତିଛୁ ଏବଂ ମୁଁ ନିଶ୍ଚିତ ଯେ ଦଳ ଯେଉଁଭଳି ଭାବରେ ବି ଚୟନ ହେବ, ସେମାନେ ମଧ୍ୟ ପୁନର୍ବାର ଜିତିବାକୁ ସକ୍ଷମ ହେବେ। 4 ବର୍ଷ ପରେ ୱାର୍ଲଡ କପ୍ ଆସୁଛି ଏବଂ ମୋର ଆଶା ଯେ ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବେ।